Hey friends, good morning. Welcome back to my channel, My Simple Life. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ବ୍ରେଡ଼୍ ଆଉ ବଟର୍। ଆଉ ଡୁଗୁର ତ ଦେହ ଭଲ ନାହିଁ, ତାକୁ ଡକ୍ଟର ପାଖକୁ ନିଆ ହେଇଥିଲା। ଡୁଗୁ ଏଠି ଅଛି। ଡୁଗୁ, ଗୁଡ୍ ମର୍ଣ୍ଣିଂ କହିଦିଅ। କ'ଣ ହେଇଛି ତୁମର? ବଟର୍ ଲାଗୁନି। କ'ଣ ହେଇଛି ତୁମର? ଫିଭର ହେଇଛି। ଆଜି ସେ ସ୍କୁଲ ବି ଯାଇପାରିଲାନି, କାହିଁକିନା ତାକୁ ବହୁତ ଜ୍ୱର, ରାତି ସାରା ସେ ଶୋଇନି। ତ ତା ପାଇଁ ଏବେ ମୁଁ ବ୍ରେଡ଼କୁ ସେକୁଛି। ଘରର ମୋର ସବୁ କାମ ସରିଗଲାଣି। ଆଜି ଟିକେ ଗଛକୁ ଟିକେ ଭଲକି ପାଣି ଦେଇଛି, ତା ତ ମୂଳ ପୋଡ଼ିକି ନା। ଦେଖ, ପାଣି ପିଇବ? ନିଅ, ଏଇ ମଟକାରୁ ପାଣି ନିଅ। ଧର, ଅନ୍ କର। ଅଫ୍ କର, ବାସ୍। ସାୟଦ ପାପା ତ ପାପା ହଜବେଣ୍ଡ ଏବେ ଆସିଲେ। ଚલો, ଗଛକୁ ଦେଖିପାରୁଥିବେ କେମିତି ପାଣି ଦେଇଦେଇଛି ମୁଁ। ଆସ, ସେପଟେ ଖୋଲ, ଏପଟେ ଖୋଲ। ହଁ, ଜୁତାଟା ବାହାର ରଖିଦଉନୁ, ତାରି ଉପରେ ରଖିଦିଅ। ଖାଲି ପେଟରେ ଆଗେ ମେଡ଼ିସିନ ଗୋଟେ ଖାଇବ ବାବା। ଫ୍ୟାନ୍ ଦେଇକି ବସିଯାଅ ଏଠି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ତାକୁ ଟିକେ ଖାଇବା ଦେଇଦିଏ, ଦେଇଦେଇକି ଆପଣଙ୍କ ସହିତ ଆସିକି କଥା।
बस, गुड गर्ल, गुड गर्ल। देखो इधर, डन। जाओ, थोड़ा सा पानी पी लो, पानी पी के जाओ, थोड़ा सा रेस्ट करो। गुड मॉर्निंग बोलो। बोला था, बोला था, बोला था। चलो, अभी पानी पी लो। पानी दो मुझे। रुको, लेकर आ रही हूँ।
ହେ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଡୁଗୁର ଯେହେତୁ ତା ଦେହ ଭଲ ନାହିଁ, ସେଥିପାଇଁ ସିଏ ଆଜି କହିଥିଲା କି ଚିକେନ୍ ପକୋଡ଼ା ଖାଇବ, ତ ଘରେ ବନେଇଲେ ଖାଇବ। ସେଥିଲାଗି ମୁଁ ମୋର ଲାଗି ପଡ଼ିଛି 4ଟା ବେଳ ପାଖରୁ କେମିତି ଚିକେନଟାକୁ ମ୍ୟାରିନେଟ୍ କରିକି 2-3 ଘଣ୍ଟା ମୁଁ ରଖିଦିଏ। ତେଣୁ ମୁଁ ତା'ର ପ୍ରିପାରେସନ୍ରେ ଏବେ ଲାଗିଛି। ତ ମୋର ଚିକେନ୍ ପକୋଡ଼ା ପାଇଁ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ତ ମୁଁ ତାକୁ ରେଡ଼ି କରିକି ରଖିସାରିଲିଣି ଏଠି। ଆଉ ତା ସହିତ ଏଠି ଚିକେନକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତ ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରୁଛି। ଫାର୍ଷ୍ଟ ତ ଟିକେ ତେଲ ପକାଇ ଦେଉଛି ଚିକେନରେ। ତାପରେ ତେଲ ପରେ ଟିକେ ଲେମ୍ବୁ ରସ, ଲେମ୍ବୁ ରସ ପରେ ଦହିଟାକୁ ଭଲସେ ମୁଁ ଛାଣି ନେଇଛି, ଶୁଖିଲା ଦହି ହେଇଯାଇଛି, ତ ତାକୁ ପକାଇଛି। ତାପରେ ଟିକେ ଖଦଡ଼ା ଖଦଡ଼ା ଅଦା ରସୁଣର ପେଷ୍ଟ, ତାପରେ ଧନିଆ ପତ୍ର ନେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ଆଡ଼୍ କରୁଛି। ତାପରେ ଟିକେ ଲୁଣ, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। ମୁଁ ତ ଏଠି 2 ଚାମଚ ଲୁଣ ନେଇଛି। ଲୁଣ ପରେ ଏବେ ମୁଁ ପକାଉଛି ବ୍ଲାକ୍ ପେପର ପାଉଡ଼ର। ତାପରେ ମୁଁ ଚିକେନ୍ ମସଲା ଏଡ଼୍ କରିବି। ଚିକେନ୍ ମସଲା ମୁଁ ଗୋଟେ ପ୍ୟାକେଟ୍ ନେଇଛି ଚିକେନ୍ ମସଲା। ଚିକେନ୍ ମସଲା ପରେ ତାପରେ ଏବେ ମୁଁ କଞ୍ଚା ଲଙ୍କା ଏଡ଼୍ କରିବିନି, କାହିଁକିନା ଡୁଗୁ ଖାଇବ, ତାକୁ ରାଗ ଲାଗିବ, ସେଥିପାଇଁ ଅଳ୍ପ କିଛି ଲଙ୍କା ପାଉଡ଼ର ମୁଁ ୟୁଜ୍ କରିଛି। ଏବେ କିଛି ବେସନ ମୁଁ ନେବି। ତ 2 ଚାମଚ ବେସନ ମୁଁ ନେଇଛି। ବେସନ ଏଡ଼୍ କରିସାରିଲା ପରେ ୟାପରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବି। କର୍ଣ୍ଣଫ୍ଲୋର୍ ମୁଁ 4 ଚାମଚ, 4ଟା ବଡ଼ ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ନେଇଛି ମୁଁ। ତାପରେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିବି। କରିସାରିଲା ପରେ ମୁଁ ଅଣ୍ଡା ଏଥିରେ ଆଡ଼୍ କରିବି। ତ ମୁଁ ୟାକୁ ଭଲ ଭାବରେ ଟିକେ ଟାଇଟ୍ କରିକି ମ୍ୟାରିନେଟ୍ କରୁଛି, ଯେମିତି ମସଲାଟା ତା ଦେହରେ ପୁରା ଚିକେନ୍ ଦେହରେ କଟ୍ ହେଇଯିବ। ତ ୟାପରେ ମୁଁ ଅଣ୍ଡା ଏଡ଼୍ କରିନେଉଛି। ଅଣ୍ଡା ଏଡ଼୍ କରିନେଇକି ଭଲ ଭାବରେ ୟାକୁ ଗୋଳେଇକି 2-3 ଘଣ୍ଟା ପାଇଁକି ମୁଁ ରଖିଦେବି।
ଇଭିନିଂ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ମୁଁ ଜାଣୁଛନ୍ତି, ଆଗକୁ ଜାଣିଛନ୍ତି ଆପଣମାନେ ସମସ୍ତେ କି ଆଗକୁ ସାବିତ୍ରୀ ବ୍ରତ ଆସିଛି। ସାବିତ୍ରୀ ବ୍ରତ ଗୋଟେ ସ୍ତ୍ରୀ ପାଇଁ କେତେ ସ୍ପେଶିଆଲ, ସେଇଟା ବି ସମସ୍ତେ ଜାଣିଥିବେ। ତ ସେଥିପାଇଁ କି ସାବିତ୍ରୀ ବ୍ରତ ପାଇଁକି ମୁଁ ଏବେ ପାର୍ଲର ଯାଉଛି। ପାର୍ଲରରେ ଟିକେ ଫେସିଆଲ ବଗେରା କ'ଣ କିଛି କରିକି ମୁଁ ଆସିବି। ତ ପୁରା ସାବିତ୍ରୀ ବ୍ରତର ପ୍ରିପାରେସନ୍ ଏବେ ଆମର ଆରମ୍ଭ ହେଇଯିବ। ତ ତମେ ଯିବନି? ତ ଚାଲନ୍ତୁ, ଏବେ ମୁଁ ଯାଉଛି ପାର୍ଲର। ପାର୍ଲର କାମ ସାରିକି ଆସୁଛି। ମାର୍କେଟିଂ ବଗେରା ତ ମୁଁ ଆଜି କିଛି କରିବିନି, କାରଣ ମାର୍କେଟିଂ ପାଇଁକି କାଲି ରଖିଛି। ତ ପାର୍ଲର କେବଳ ଆଜି, ପାର୍ଲର ପାଇଁକି ଆଜି ଦିନଟା ରଖିଛି। ଆଉ ଡୁଗୁ ତ ଜିଦି କଲା, ତା ପାଇଁ ତ ବନେଇଛି, ତ ମୋତେ ଶୀଘ୍ର ସେଠୁ ଆସିଲା ପରେ ଏଠି ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ଯିବା ପାର୍ଲରରୁ, ପାର୍ଲର କାମ ସାରିକି ଆସିଯିବା। ଆଜି କେତେ ଜୋରସେ ବର୍ଷା ହେଇଛି, ବର୍ଷା ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲି। ଫେସ୍ଟା ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି, ପୁରା ରିଲାକ୍ସ ଲାଗୁଛି ଆଜି। ଡୁଗୁକୁ ଜ୍ୱର ଆସିଗଲାଣି ବହୁତ। ମୋ ମା ତାକୁ ଜ୍ୱର, ତ ଗୋଟେ ମେଡ଼ିସିନ ଖୋଇଦେଲି। ତ ସେ ଖାଲି ଯାଇଥିଲା, ମୋତେ ଛାଡ଼ିକି ପଳେଇଥିଲା। ପାର୍ଲରଟା ଏଇ ଘର ପାଖରେ ହିଁ ମୋର। ତ ଚାଲନ୍ତୁ, ତାର ଆଜି ଫରମାଇଶ ଥିଲା ନା ଡୁଗୁ? ତ ସିଏ ତା ଦେହ ଭଲ ନାହିଁ, ତେଣୁ ସିଏ କହିଥିଲା କ'ଣ ଖାଇବ? ଚିକେନ୍ ପକୋଡ଼ା। ତେଣୁ ମୁଁ ଘରେ ଆଜି ବନେଇଦେଲି ଚିକେନ୍ ପକୋଡ଼ା। ସେ ମାର୍କେଟର ଖାଇବନି, ମାମା ଯେମିତି ବନେଇଦେବ ସେ ଖାଇବ। ତା ସେଇଟା ଗୋଟେ ତାର ଇଏ ଥିଲା। ତ ସେ କହିଲା କି ମାମା, ତୁମେ ମାର୍କେଟରୁ ନୁହେଁ, ତୁମେ ବନାଅ। ତ ସେଥିପାଇଁ କି ମୁଁ ଆଜି ଚିକେନ୍ ପକୋଡ଼ା ତା ପାଇଁକି ବନେଇଛି। ତାପରେ ମୁଁ ଛାଣିଲା ବେଳେ ଆପଣଙ୍କ ସହିତ ମିଶୁଛି। କ'ଣ କ'ଣ? ଚାଲନ୍ତୁ। ତ ଏବେ ମୁଁ ଚେଞ୍ଜ କରିକି ଆସିଗଲି। ତ ଏଠି ମୁଁ କଢ଼ାରେ ତେଲ ଗରମ କରିନେଇଛି। ଏଠି ଦେଖିବା ମୋର ମ୍ୟାରିନେଟ୍ ହେଇକି ଯେଉଁ ଚିକେନଟା ଥିଲା ତାର ହାଲ କ'ଣ। ମୁଁ ଲଙ୍କା ଦେଇନି, କାହିଁକିନା ଡୁଗୁ ଖାଇବ, ତ ତାର ଆଗେ କରିଦେଇକି ତାପରେ ମୋର ଲଙ୍କା ଗୋଳେଇକି ତାପରେ କରିବି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଡୁଗୁକୁ ସର୍ଭ ହେଇଗଲା ତାର ପକୋଡ଼ା ଆଉ ତାର ସସ୍। ଡୁଗୁ, ଏପଟେ ଦେଖ। ଡୁଗୁ, କେମିତି ଲାଗୁଛି? ଟେଷ୍ଟି? ତମ ମନ ଖୁସି ହେଇଗଲା? ଇଏ କ'ଣ? ଏଠି ଫୋନ୍ ଦେଖା ଚାଲିଛି, ଏଠି ଖିଆ ଚାଲିଛି। ଦେଖା ମୁଁ ଇଧର। ବାପରେ! ତ ଏବେ ମୋର ପଡ଼ିଛି ଲଙ୍କା ବାଲା। ହେଇଗଲାଣି ପକୋଡ଼ା ମୋର। ତ ମୋ ପକୋଡ଼ା ରେଡ଼ି। ତ ଚାଲନ୍ତୁ ଖାଇବା। ବହୁତ ଟେଷ୍ଟି ଲାଗୁଛି। ଡୁଗୁ ବାବୁ ମୁଁ ଟିକେ ଖାଇଥିଲି। ତ ଫ୍ରେଣ୍ଡ, ଚାଲନ୍ତୁ, ମୋ ପ୍ଲେଟ୍ ରେଡ଼ି। ତ ଏବେ ଖାଇବା। ତ ବହୁତ ଟେଷ୍ଟି ଲାଗୁଛି। ନିଜେ କରିକି ନିଜେ ପ୍ରଶଂସା କରିବା କଥା ନୁହେଁ। ତୁମେ ଖାଇକି କୁହ କେମିତି ଲାଗୁଛି, ଖାଇକି କୁହ। ଡୁଗୁ।
ବ୍ୟାକ୍ କ୍ୟାମେରା କରିଛି ମାମା।
କେମନ ହେଇଛେ ପକୋଡ଼ା? ତ ଡୁଗୁକୁ ଭଲ ଲାଗିଲାନି, ତ ଡୁଗୁ ପାଇଁ ଆଉ ବନେଇବାନି। ଦେଖ, ଭଲ ଲାଗୁନି କହିକି ଟାଣି ଚାଲିଛି।
କାଇଁ ଦେଖ, ଏଇଟା କ'ଣ ଖାଉଛ? କେମିତି ଲାଗୁଛି?
ଭଲ।
ଭଲ ହେଇଛି। ଚାଲନ୍ତୁ।
ଧୂଆଁ ଧୂଆଁ ଲାଗୁଛି।
ମାନେ ରହିଗଲା ଭଳିଆ। ଚିକେନ ଲଲିପପ୍ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଖାଇକି ଆସିକି ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଖିଆ ସବୁ ସରିଗଲା, ଖାଇକି ଆମେ ଆସିଗଲୁ। ଓଃ, ଆଜି ପୁରା ଦବେଇକି ଖିଆ ହେଇଛି। ଡୁଗୁ ବି, ଡୁଗୁ, କେମିତି ହାଲତ ଖାଇସାରିଲା ପରେ?
ତୋର ତ ମୁଁ କିଛି ଖାଇନି ତ।
କିଛି ଖାଇନୁ ତ? ସିଏ କିଛି ଖାଇନି କହିଲା ତ।
ମୁଁ ବାସ୍ ଟିକେ ହିଁ ଖାଇଛି, ମୋ ପେଟ ଦେଖୁନ।
ତ ଖିଆ ବହୁତ ଆଜି ହେଭି ହେଇଗଲା ଖାଇବାଟା। ତ କାଲି ଲାଇଟ୍ ଖାଇବୁ। ଆଉ ହଜବେଣ୍ଡ ତ ସିଏ ଖାଆନ୍ତିନି ଫାଷ୍ଟଫୁଡ଼୍। ସେ ତାଙ୍କର ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼, ଚିନି ସେ ଚକଟିଲା ପରେ ସେ ତାଙ୍କର ଖାଉଛନ୍ତି। ତ ଚାଲନ୍ତୁ, ଏବେ ବହୁତ ଟାୟାର୍ଡ଼ ହେଇଗଲେଣି। ଆଜି ଦିନଟା ଯେଉଁ ଗରମ ହେଉଛି, ତାପରେ ଟିକେ ବର୍ଷା ବି ହେଇଯାଇଛି ବହୁତ, ସେଥିପାଇଁ ବି ଥଣ୍ଡା ପୁରା। ଦିନ ସାରା ବହୁତ ଗରମ ଥିଲା। ତ ଫ୍ରେଣ୍ଡସ୍, ରାତି ବହୁତ ହେଇଗଲାଣି ଆଉ ମୋର ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରହୁଛି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। Thanks for watching.